ରଜରେ କ'ଣ ବୋହୂମାନଙ୍କୁ ପୁରାପୁରି ଏମିତି ଶାଶୁମାନେ ରଖିବେ ପୁରାପୁରି ହଳଦା ହଳଦା ଲଗେଇଦେବେ। ରାଧା ଖାଲି ଏତିକି କହିଦେବ, ସେ ବୋହୂ ମୋ ଗୋଡ଼ରେ ଅଳତା କଲେ, ତମ ଗୋଡ଼ରେ କଲେନି, ସରିଗଲା ରାଧାର। ଦେଖ, ନାନୀର କଲା ବୋହୂ ଅଳତା ଲଗେଇଲା। ତୋର ହିଁ ନିହାତି ଦରକାର।
ହୁଁ, ଆଉ ଟିକେ ପକେଇ ହାତ ଛାଡ଼ିଦେ ସେଥିରେ। ହଁ, ଯାଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିବା। ଆଉ ଆଜି କୁହନ୍ତି କି ସବୁଠୁ ମେନ୍ ରଜ, ମାନେ ଫାଷ୍ଟ ରଜ, ପହିଲି ରଜ, ସେକେଣ୍ଡ ଦିନ କ'ଣ ସଂକ୍ରାନ୍ତି, ତାପରେ ଭୂଇଁ ଦହନ, ଆଜି ଗୋଟେ କ'ଣ କୁହନ୍ତି ବସୁମତୀ ସ୍ନାନ। ତ ଆଜି ଆମର ସବୁ ସକାଳୁ ଯେମିତି ଯେଉଁ କୋଦାଳ ଦା ଫା ସବୁ ପନିକି କୋରଣା ସବୁ ମାନେ ପୂଜା ହେଲା। ପୂଜା ମାନେ ଆମେ ଯେତେବେଳେ ଉଠିଲୁ, ବୋଉ ଆକ୍ଚୁଆଲି ଡାକିଥିଲେ 5:30ରେ, କିନ୍ତୁ ଆମେ ଭାବୁଛୁ କି 7ଟା ହେଇଛି। ଦେଖିଲା ବେଳକୁ ଏବେ ରୋଷେଇ ଫୋଷେଇ ସାରିକି ଦେଖିଲା ବେଳକୁ 8ଟା 8:30 ହେଇଯାଇଥିବ, କିନ୍ତୁ ଟାଇମ୍ ଦେଖିଲା ବେଳକୁ 6:30 ହିଁ ହେଇଥିଲା।
7ଟା ହେଇଛି।
ତ ତାପରେ ଭୋଗ ସଜଡ଼ା ହେଲା, ସେପଟେ ମାଆଙ୍କ ପାଖକୁ ଯିବ ଯାଉଛି ସଜାଡ଼ି ଦେଲୁ। ବୋଉ ଶୋଇଛନ୍ତି, ଦେହ ଭଲ ନାହିଁ, ଗାଧୋଇ ପାଧେଇ ଶୋଇପଡ଼ିଛନ୍ତି, ଛୁଆ ବି କେହି ଉଠି ନାହାନ୍ତି। ତ ରୋଷେଇ ଫୋଷେଇ ସରିଗଲାଣି, ଚାଲନ୍ତୁ ଭୋଗ ଦେଇ ଦେଇକି ଆସିବା। ଆସିଲେ ଚାହା କରିବା, ପିଇବା। ତାପରେ ମୋର ବି ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଯିବା, ଆଜି ଦିନ ଯାକ କେମିତି କ'ଣ କଟୁଛି ଦେଖିବା। ଆଉ ଗୁନୁର ବି ଦେହ ଭଲ ନାହିଁ, ଶୋଇଛି, ବୋଉ ବି ଶୋଇଛନ୍ତି, ପୁଅ ହେରିକା ବି ସବୁ ଶୋଇଛନ୍ତି। ତ ଏଠି ପୂଜା ହେଇଯାଇଛି ସବୁ, ପନିକି କୋରଣା ହେରିକା ପଳେଇଲାଣି, ଧୂପକାଠି ଥୋଇଛି। ଏଠି ଆମର
ଆରେ ଆସ୍ତେ ମାନେ ବାଜିଗଲେ ଜୀବନ ଆସ୍ତେ ହାତରେ ମୋ ଜୀବନ ଦଉଛି।
ତମର ବୋଉ ଯୋଉ
କାହିଁ ଜାଣିଛୁ?
ଏଇଠି ସରିଲା ସରିଲା ତ ସରିଲା। ଶୁଣେ, ଔଷଧ ଲଗେଇଦେଲେ ଜଲ୍ଦି ଭଲ ହେଇଯିବ।
ଅଳତା ଲଗେଇ ନଥିଲା ବୋଲି ମୋ ଲଗେଇଲା, ତାର ଲଗେଇଲା,
ଛୁଆଙ୍କର
ଛୁଆଙ୍କ ଲଗେଇଲା।
ନାରାୟଣ, କ'ଣ ସବୁ ଚାଲିଛି ଆଜି ସକାଳୁ?
ସେ କହୁଛି ମୁଁ ଗୁରୁନାନାକୁ ଯେମିତି ଭଲ ପଡୁଛି ତ, ତୁ ସେଠି ଗୁରୁନାନା ସାର୍ଟ ଲଗେଇ।
ରଜରେ କ'ଣ ବୋହୂମାନଙ୍କୁ ପୁରାପୁରି ଏମିତି ଶାଶୁମାନେ ରଖିବେ ପୁରାପୁରି ହଳଦା ହଳଦା ଲଗେଇଦେବେ, ଖାଇବା ପିଇବା କରିକି ଖାଇବାକୁ ଦେଇଦେବେ।
ଝିଅଟି
ଚୁନୁମା, ଏ
କେତେ ବାଡଉଛି ଗୁରୁନାନାକୁ, ଯେତେ ଗେଲ କରୁଛି ଟି। ଆଉ ଥରେ ବାଡେଇବ ତ ନାରାୟଣ, ଉଠିକି ବାଡେଇବି ନାରାୟଣ।
ଆଚ୍ଛା, ସିଏ ତାକୁ ଅନଉନୁ, ଅନେଇଥା ତାକୁ, ତାକୁ କିଛି ଅନେଇଥା ଖାଲି। ଗୁନୁ ଟିକେ ତା ପାଖକୁ ଆଇଲୁ।
ତମେ ଟିକେ ମୁହଁଟା ଖାଲି ବୁଲେଇ ଦଉନା,
ଗୁନୁ ଟିକେ ପାଖକୁ ଆଇଲି, ଗେଲଟା କରିଦେଲୁ।
ଗେଲ କରୁଛି।
ହବ ରିମୋଟଟାକୁ ଧରିବ, ରିମୋଟ ଚିପି ଏସି ଚିପି ଦେଲୁ, ଥଣ୍ଡା ହଉନି, ଚିପି ଦେ, ଥଣ୍ଡା ହଉନି, ଦେଖ ଜୋର ଚିପି ଦେ।
ରାଧା ଖାଲି ଏତିକି କହିଦେବ, ସେ ବୋଉ ମୋ ଗୋଡ଼ରେ ଅଳତା କଲେ, ତମ ଗୋଡ଼ରେ କଲେନି, ସରିଗଲା ରାଧାର।
ସିଧା ଡାଇରେକ୍ଟ ସମସ୍ତଙ୍କର ଲଗେଇଲା, ମୋର କାହିଁ ଲଗେଇଲୁନି?
ଦେଖ, ନାନୀର କଲା ବୋଉ ଅଳତା ଲଗେଇଲା, ଆର ତମ ସାନ ଯାର ଲଗେଇଲା, ତମର ଲଗେଇବନି।
ମୁଁ ତ ନଥିଲି, ଜାଣିଥିଲି ଆଉ ଥିଲେ ତ ଲଗେଇଥାନ୍ତି।
ଆ ନାଇଁ, ବୋଉ ମନା କଲା, କହିଲା ମୁଁ ରାଧିକାର ଲଗେଇବିନି, ରାଧିକାର ମୋର ଭଲ ପଡ଼ୁନି, ମୁଁ ଲଗେଇବିନି।
ହଁ, କହୁଥିଲେ ତମେ।
ମୁଁ ଯୋଉ ଔଷଧଟା ଦେଲ ସେ ଔଷଧ ଖାଇଦେଲି।
ନା। ନା, ଗେଲ କରିଦେ ନା, ଗେଲ କରିଦେ, ଗେଲ କରିଦେ ନାନାକୁ ତ କହ, ଗେଲ କରିଦେ। ହଁ, ଗେଲ କରିଦେ, ହେଇଟା ହେଇଟା, ଗେଲ କରିଦେ, ଗେଲ କରିଦେ। ଏ ଖାଇଟା ଆ ତା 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 ତା
ଏ ଗୁନୁ ନାନା ଗେଲ କରା।
ଝିଅ ଗେଲ କରିଦେ, ଝିଅ ଗେଲ କରିଦେ, ଝିଅ ଗେଲ କରିଦେ, ଗେଲ କରିଦେ, ଦିଦି ଗେଲ କରିଦେ, ଦିଦି ଦିଦି ଗେଲ କରିଦେ, ଦିଦି ଗେଲ କରିଦେ, ଦିଦି ଦିଅ କଣ ହଉଛି, ଗେଲ କରିବ, ଗେଲ କରିବ, ଦେଖ ଦେଖ ଗେଲ।
ବୋଉ।
ହେଲୋ,
ଖାଇଦବ ପୁରା ବା, ଖାଇଦବ।
ଖାଇ ଦଉଛି ତ ପୁରା, ଖାଇ ଦଉଛି।
ଯଦି ଝିଅ ଗେଲ କରିଦେ, ଝିଅ ଗେଲ କରିଦେ, ଝିଅ ଗେଲ କରିଦେ, ଝିଅ ଗେଲ କରିଦେ, ଏଇ ଗେଲ କରିବ ନା, ଝିଅ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଦେଖ ଦେଖ ଖାଇଲା, ଖାଇଲାନି, ଖାଇକି ଗେଲ।
ଗଳି ପଡିବ, ଗଳି ପଡିବ। କଣ କୁହାଯାଏ?
ମଇଁଷି ମଇଁଷି। ହଁ।
ପିଜା।
ଆଳୁ ପୋଟଳ ଭଜା ଆଉ ଆଳୁ ଚକଟା।
ନାରାୟଣ, ତୁ କଣ କରୁଛୁ? ତୋର କଫ ହେଇଯାଇଛି?
ହଁ, ଦେହ ଭଲ ନାହିଁ, ରୋଷେଇ କରୁଛ।
ମୋ ତୁ କାହିଁ ଝାଳ ଦେଲୁନୁ? ତୁ ଯୋଉ ଥାଳଟା ତୋତେ କହିଥିଲି ଚେଞ୍ଜ କରୁଛୁ, ଥାଳଟା କଣ କଲୁ?
ଇଏ ଆମ ଡଙ୍କ ତରକାରୀ।
ଆରେ ବୋଉର ହାତ ଖରାପ, ବୋଉ ରୋଷେଇ କରିବ କାହିଁ? ତମେ ରୋଷେଇ ଟିକେ କରିଦେଲେ ହବନି?
ଆମେ କରୁଛୁ, ବୋଉ କହିଲେ ନାଇଁ ମୋ ଝିଅ ନାଇଁ, ବୋଉଙ୍କ ଝିଅ ଆଇଛନ୍ତି ତ ସେଥିପାଇଁ ବୋଉ ଖାଇବେ।
ତମ ହାତରୁ ଟେଷ୍ଟ ବାହାରିବନି। ରାଧିକା ହାତରୁ ଟେଷ୍ଟ ବାହାରିବନି, ତେଣୁକରି ରୋଷେଇ କରିପାରିବନି।
କାହିଁ ଟେଷ୍ଟ ପାରିବିନି ବା।
ଆଜି ପର୍ଯ୍ୟନ୍ତ ଯାହା ରୋଷେଇ କରିଛି କିଛି ଟେଷ୍ଟ ନାହିଁ।
ଯାଅ ସିଆଡ଼େ।
ସାଙ୍ଗମାନେ, ବର୍ତ୍ତମାନ 11:30 ବାଜିଲାଣି ଆଉ ଘରେ ସେପଟେ ମାମା ଫାମା ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ମାମା ତ ହାତ ଫାତ ଆଞ୍ଚୁଡ଼ି ହେଇଯାଇଛି, ଫିର୍ ବି ଯେହେତୁ ରଜର ଆଜି ଶେଷ ଦିନ, ସେଥିପାଇଁ ବି ମାନେ ଆଜି ମାମା ଟିକେ ରୋଷେଇ କରୁଛି। ଆଉ ଗୁନୁ ଚୁନୁ ଏଠି ଖେଳୁଛନ୍ତି। ଚୁନୁ ଗୁନୁର ଟିକେ ବି ଲାଗୁନି ଯେ ତାର ଖଣ୍ଡିଆ ମଣ୍ଡିଆ ହେଇଛି ବୋଲି, ସେ ଏବେ ବି ଏମିତି ଦେଖୁଛି, ଡେଉଁଛି। ତ ଏଇନେ ଯାଉଛି ଟିକେ ଆକ୍ଚୁଆଲି ମେଡ଼ିସିନ ଆଣିବି। ସେ ଗୋଟେ ମେଡ଼ିସିନ ମୋର ବି ଦରକାର, ଆଉ ଗୁନୁର ଟିକେ ଥଣ୍ଡା ବାହାରି ପଡ଼ୁଛି କାଲିଠାରୁ, ଥଣ୍ଡା ମେଡ଼ିସିନ ଟିକେ ଆଣିବି, କଫ ମେଡ଼ିସିନ ଟିକେ ଆଣିବି, ଦେଇଦେବା। ତାପରେ ଖିଆପିଆ କରିବା। ତାପରେ ଆଗକୁ ଆଜି ଯିବୁ ଆମେ ସମସ୍ତେ, ମାନେ ଆଜି ଯିବୁ ଆମେ ଚୁଙ୍ଗୁଡ଼ିରେ ମୋର ମାର୍କେଟିଂ କରିବା ପାଇଁ, କାହିଁକିନା ଆଗକୁ ଆମର ଯେଉଁ ଯିବାର ପ୍ଲାନିଂ ଅଛି। ତ ଭାବୁଥିଲୁ ଆମେ ଯେତେବେଳେ ଏଇ ଯେଉଁ ଛୁଆର ଆକ୍ସିଡେଣ୍ଟ ହେଲା, ଭାବୁଥିଲୁ ଯିବୁନି ବୋଲି, ବଟ୍ ମାମା କହୁଛି ନାଇଁ, ତମେ ଯେହେତୁ ଟିକେଟ୍ ଫିକେଟ୍ କରିଛ, କାହିଁ ଅଯଥାରେ ଲସ୍ ହେବ, 50 ମାନେ ପାଖାପାଖି 50,000 ଏବଭ୍ ଲସ୍ ହେଇଯିବ। ତେଣୁକରି ମାମା କହିଲେ ତମେ ସବୁ ଯାଅ, କାମ ଫାମ ସାରିକି ଆସ। ମାମା ଏବେ ଛୁଟି ନେଇଯିବ, ତାପରେ ନାନୀ ବି ରହିବ କିଛି ଦିନ, ଆଉ ଯଦି ଦରକାର ପଡ଼ିଲା ତ ଗୁନୁର ଆଈ ବି ଆସିକି ରହିବେ। ତ ପୁରା ଟୋଟାଲ୍ ପ୍ୟାକ୍ ହେଇକି ରହିବେ ସମସ୍ତେ, ଆମେ ଯିବୁ ବାହାରେ ବୁଲିକି ଆସିବୁ। ଏନିୱେ ଚାଲନ୍ତୁ, ପ୍ରଥମେ ମୁଁ ଆଜି ମେଡ଼ିସିନ ନେଇ ଆସେ, ତାପରେ ଖିଆପିଆ କରିବା। ଖିଆପିଆ କଲା ପରେ ଇଭିନିଂରେ ମାର୍କେଟିଂ ପାଇଁ ବାହାରିବା। ତ ମେଡ଼ିସିନ ଦୋକାନରୁ ସବୁ ପ୍ରକାର ମେଡ଼ିସିନ, ଯେମିତି ବାନ୍ତି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ, ହଜମ ମେଡ଼ିସିନ, ଏସବୁ ଜିନିଷ ନିହାତି ନେବା ଦରକାର। ଆଉ ଝିଅର ହର୍ଲିକ୍ସ ବି ସରିଯାଇଥିଲା, ହର୍ଲିକ୍ସ ବି ଟିକେ ନେଇଗଲି। ତ ହର୍ଲିକ୍ସ ବଦଳରେ ମୁଁ ପିଡ଼ିଆସିଓର ଦେଉଛି ବର୍ତ୍ତମାନ ଝିଅକୁ। ତ ଚାଲନ୍ତୁ, ଏଠି ଆମର ଉତ୍ତରା ଛକରେ ବଢ଼ିଆ ମେଡ଼ିସିନ। ତ ଚାଲନ୍ତୁ, ମେଡ଼ିସିନ ତ କିଣା ସରିଗଲା, ଏବେ ଟିକେ ଘର ପାଇଁ ଲସି ନେଇକି ଯିବା, ସମସ୍ତେ ପିଆ ପିଇ କରିବେ। କିନ୍ତୁ ଖରା ତ ଯେଉଁଭଳିଆ ହେଉଛି, ପ୍ୟାକିଂ ହେଇଗଲା ନାନୀ ପାଇଁ, ଆଉ ଘରେ ଟିକେ ଟିକେ ଲସି ପିଇଦେବେ। ନା ନା, ଦେଖ ତମ ପାଇଁ ହର୍ଲିକ୍ସ ନେଇଯାଇଛି, ତମେ କହୁଥିଲ ବା। ଆଉ ଏଇଟା ନିଅ, ଏଇଟା ହେଲା ଲସି, ଯାଅ ନାନାର ତୋର ପିଇବ, ଯାଅ ସେ ଘରକୁ ଚାଲ।
କରିନି ବେକାର। ଆଉ ଆମେ
ଆରେ ହେଇଛି
ଆଣିଛୁ,
ତୋ ବାବା ଆଣିଛି, ଆମେ କେହି ଖାଇବୁନୁ? ତୁ ଖାଲି ଖାଇବୁ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଣିଲି ମାନେ ଲସି, ଇଏ କ'ଣ କଲେ ମ୍ୟାଡ଼ାମ୍ ମାନେ ତା ଦେହରେ ପାଣି ଫାଣି ମିଶେଇକି ତାକୁ 4-5ଟା ଲସି କରିଦେଲେ।
ଆରେ ଏ ଲସି ଯିଏ ପିଇବ ଖାଲି ଲସି ପିଇ ପାରିବନି, ମାନେ ଏତେ ରାବିଡି ଖାଲି ରାବିଡି।
କଣ କହୁଛି ତମ ଝିଅ? କଣ କହୁଛି ତମ ଝିଅ?
ନା ସେଠି ପୁରା ବଢ଼ିଆ କ୍ୱାଲିଟି ଦିଆ।
କଣ କହୁଛି?
କ'ଣ କହୁଛି? ପାଠ ପଢ଼ିବି।
ପଣ୍ଡିତ ହଉ ତୁ।
ଦିଲୁ 2 ଗ୍ଲାସ୍ କରିଦେଲୁ, ଖେଳ ହେଇଗଲା 6 ଗ୍ଲାସ୍, 7 ଗ୍ଲାସ୍। ଭାଇ ନାରାୟଣ, ଚାଲ ପିଇବା, ଚାଲ ଆସ ଆସ। କ'ଣ ଚୁଙ୍ଗୁଡ଼ି, କ'ଣ କାହାକୁ ନ ଦେଇ ଏକୁଟିଆ ଖାଇଦେଲୁ କ'ଣ?
ମୋର ଅଳପଟା ମାଗୁଥିଲି
ଅଳପଟା। ଆଉ ଗୁନୁ ଆସ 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 ଆସ।
ତୋର ଠିଆଟା।
ଭାଉଜ ପୁରା ଖେଳ କରିକି ନେଇକି ଆଇଛନ୍ତି। ଆରେ ସେ ଯେତିକି ମୋଟା ରାବିଡ଼ି ଦଉଛି ତମେ ପିଇ ପାରିବନି।
ତଥାପି ଦେଖିବ 50,
ଗୋଟାକୁ କେତେ?
ହଉ
ତଥାପି ଆକୁ ଦେଖିବ ବଳା
ଫାଷ୍ଟ ବୋଉକୁ
ହଉ ହେଲା, ଖେଳ ହେଇଗଲା, ଆଉ ବୋଉକୁ ଦେଇଦିଅ ଆଗ।
ଏତିକି ଠିକ ପୁରା ବଳା ସେଠି ପିଇଲା ବେଳକୁ
ଏ ଧନ, ଚେରି ନେ, ଚେରି ଚେରି ନେ, ମାମା ରଖିଛି ଚେରି।
ପିଇଦେ ପିଇଦେ, ଭାତ ଉଠଉଛୁ।
ପିଇ ଦିଅ ଚେରି।
କ'ଣ ହଉଛି ଧନୁଆ? ଆଉ ବାଡ଼ଉଛୁ କାହିଁକି? ଏ
ତ ଚାଲନ୍ତୁ, ଏବେ ହେଇଗଲାଣି 5:30, ଏବେ ଯିବା ଖାଇବା ପାଇଁ ପଖାଳ ସେପଟକୁ, କାରଣ ଆମେ ତ ସଂକ୍ରାନ୍ତିରେ ତ ଖାଇନୁ କି ଶୁକ୍ରବାର ବି ଖାଇନୁ, ଆମେ ଖାଇନୁ ବୋଲି ସେମାନେ କେହି ବି ଖାଇନାହାନ୍ତି। ତ ଚାଲନ୍ତୁ ଯିବା ସେପଟେ ଖାଇବା ପିଇବା କରିବା। ଆଉ ଆଜି କ'ଣ କ'ଣ ପାଗ ହେଇଛି ତ ସେଠି ବି ଦେଖେଇବି।
ଶନିବାର କଣ ତମର? ମିକ୍ସଚର ନେଇକି ଆସିଛି। ଆଣ ଏଇଟା ପକା। ଚକଟି ଦେ। ତୁ ରହୁନା।
ଚାଲ, ଆମର ଆଜି ରାଇ ଏଠି, ଏଇଟା କ'ଣ ବାଇଗଣ, ଆଉ ଏଇଟା ସ୍ପେଶାଲ ପାଗ, ଆଳୁ ଭଜା, ହଁ ସବୁ ତାଡ଼ିଛି, ଶାଗ ଭଜା, ଆଉ ଆସିଲା ସ୍ପେଶାଲ ଆଇଟମ୍ ସନ୍ତୁଳା ଖୁଡ଼ିଙ୍କ ହାତ।
ବାଇଗଣ ମିକ୍ସଚର ଚକଟା ମେଡ୍ ବାଇ ମି। ମୁଁ କରିଛି। ସବୁ କରିଛୁ। ଆମକୁ ଏପଟେ ଅଲଗା ଦେଇଦେ। ଗୁଡି ଆଡେ ଛାଡି ଟିକେ ଆଡେ ଛାଡିଗଲ।
ଚାଲ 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 ଖାଇବା।
ବେଷ୍ଟ ଜିନିଷଟା ଆସିଗଲା। ଚାଲୁ ଛାଡି।
ତ ଚାଲ, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି
ଭଜା ନିଅ ତମେ।
ଆଜି। ଆମେ ସେ ମିଶିକି ଖାଇଲେ ନା
କେମିତି ଲାଗୁଛି ମିଶିକି ଖାଇଲା? ବଢିଆ ଲାଗୁଛି। ଏଇ ଭାତ।
ମାନେ ହନୁମାନଙ୍କ ମନ୍ଦିର ଟିକେ ମାନେ ଦୀପ ଜାଳିକି ଆସିବା। ତ ବୋ ଏମିତି ଯେଉଁ ଆକ୍ସିଡେଣ୍ଟ ହେରିକା ହେଲା, ବୋଉ କହିଲେ ତୋର ଯାଇକି ସବୁ ମଙ୍ଗଳବାର ଶନିବାର ଯାଇକି ହନୁମାନଙ୍କ ପାଖେ ଦୀପ ଜାଳିବା ପାଇଁ। ତ ଚାଲନ୍ତୁ ଯିବା। ସେଦିନ ରାମ ମନ୍ଦିର ଯାଇଥିଲେ, ରାମ ମନ୍ଦିର। ତ ଚାଲନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲୁ। ଏପଟେ ଶିବ ମନ୍ଦିର, ଏପଟେ ରାମ ଆଉ ହନୁମାନ। ତ ଚାଲନ୍ତୁ ଦୀପ ଫିପ ଜଳେଇବା, ତାପରେ ଯାଇକି ହନୁମାନ।
ଇଭିନିଂ ଟାଇମ୍ ଆକ୍ଚୁଆଲି କ'ଣ ହେଲା ନା, ମୁଁ ସେପଟୁ ବାରିକି ଯାଇଥିଲି, ଆସୁ ଆସୁ ଆମର ସେ ଜଣେ ଖୁଡ଼ିକି କରେଣ୍ଟ ଲାଗିଲା, ତାଙ୍କୁ ଇମିଡ଼ିଏଟଲି ନେଇଗଲେ ହସ୍ପିଟାଲ। ତ ଏବେ ଆସିଲୁ, 8ଟା ବାଜିଗଲାଣି, ଆମେ ଯିବୁ ମାର୍କେଟିଂ କରିବା ପାଇଁ।
ତାର ଫୁଲିଆ ଆସିବ।
ନାରାୟଣର ଟିକେ କଫ ହେଇଯାଇଛି ନାଇଁ?
ନୂଆ ପିନ୍ଧି।
ତ ଆମେ ତ କାଲି ତ ଆଉ ଟାଇମ୍ ହେବନି, କାହିଁକିନା କାଲି ତ ରବିବାର ଅଛି, ଖିଆ ପିଆ ସାରିକି ବାହାରିବୁ ଡାଇରେକ୍ଟ ସନ୍ଧ୍ୟା ବେଳକୁ। ତ ଆଜି ଏବେ ଯାଉଛୁ ଟିକେ ମାର୍କେଟିଂ କରିବୁ। ଆଉ ଚୁଙ୍ଗୁଡ଼ି କ'ଣ ତାର ସବୁ କାମ ଅଛି, ସାରୁନି କିଛି, ଅନେଇକି ବସିଛି ମୋତେ। ତ ଚାଲନ୍ତୁ ଯିବା, ମାର୍କେଟିଂ କ'ଣ କ'ଣ କରୁଛୁ ଦେଖିବା। ଚାଲନ୍ତୁ, ଆସିକି ଆଗ ପହଞ୍ଚିଲୁ ଆମର ଗୋଟେ ବ୍ୟାଗ୍ ଦୋକାନରେ। ତ ଅଛି ସେମିତିର। ତ ଆକ୍ଚୁଆଲି ଟ୍ରାଭେଲ୍ ପାଇଁ ଗଲାବେଳେ ଏସବୁ ଜିନିଷ ଦରକାର। ଚୁଙ୍ଗୁଡ଼ି, ତୁ ଗୋଟେ ନେ, ମୁଁ ଗୋଟେ ନେଉଛି। ତୁ ଏଇଟା ନେଇଯା, ପିନ୍ଧିଲି ସେଇଟା। ତୋର ହିଁ ନିହାତି ଦରକାର।
ଭଲ ଲାଗିଲା।
ଏଇଟା ଟିକେ ବଡ଼ ହେଲା, ସୁବିଧା।
ହୁଁ, ମୋର ବି ଟିକେ ମେକଅପ୍ ଜିନିଷ ରହିଯିବ।
ମେକଅପ୍ ଜିନିଷ ନା ମେନ୍ ହେଉଛି ଆ ଦେହରେ କ୍ୟାମେରା, ଇୟରଫୋନ୍ ଆଉ ପର୍ସ, ପଇସା ରଖିଲ, ବାହାର କଲ।
ଫୋନ୍।
ନହେଲେ ପକେଟ୍ ପୁରା ଜାମ୍ ହେଇଯାଉଥିବ। ତାପରେ କୁଆଡ଼େ ଗୋଟେ ଗଲାବେଳକୁ ଗୋଟେ ହ୍ୟାଣ୍ଡ ବ୍ୟାଗ୍ କ୍ୟାରି, ଯେତିକି ଅଳ୍ପ ଜିନିଷ ହ୍ୟାଣ୍ଡ ବ୍ୟାଗ୍ କ୍ୟାରି କରିବା ଅପେକ୍ଷା ଗୋଟେ ଜିନିଷ ଧରିଲ ଚାଲ ଚାଲ, ଏମିତି ଧରିଲ ଚାଲ, କେହି ଚୋରି ବି ହେବାର ନାହିଁ।
ହୁଁ।
ତାପରେ ଆମେ ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶରେ। କ'ଣ ନେବ ସବୁ? କେକ୍ ଫେକ୍?
ତ କାଲି ଆକ୍ଚୁଆଲି ଟ୍ରେନରେ ଯିବୁ, ତ ସେଥିପାଇଁ କିଛି ମାନେ କେକ୍ ଆଉ ମିକ୍ସଚର୍ ହେରିକା ନେଇଯିବା, କାରଣ ମୋର ବି ପରଦିନ ସୋମବାର ଅଛି, ମୁଁ କିଛି ବି ଖାଇବିନି, ଏଇଆକୁ ଯାହା ଖାଇବି। ତ ଭଲ ଭଲ ଜିନିଷ ଦେଖିକି ନେଇଯିବା। ତ ଚାଲନ୍ତୁ କିଣାକିଣି କରିବା, 9ଟା ହେଇଗଲାଣି। ତାପରେ ଯିବା, ଗଲେ ପୁଣି ପ୍ୟାକିଂ କରିବୁ, କାରଣ ଆଜି ହିଁ ଗୋଟେ ଦିନ ଆମ ହାତରେ ଅଛି। ଆଇରନ୍ ହେବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଫଟାଫଟ କିଣିନେବା। ଆମେ କିଣି ନେଇଛୁ, ଆଉ କ'ଣ ଦେଖିକି ଟିକେ କିଣିଦେବା।
ଆମେ ବ୍ୟାଗ୍ ନେବାନି, ସବୁ ଆମର ଡିକି ଅଛି, ଓଲା ଡିକି, ମାନେ ଆଉ କିଛି ଅସୁବିଧା ନାହିଁ, ଯାହା କିଣା ହେବ ସବୁ ଡିକିରେ ପଶିବ।
ବ୍ୟାଗ୍ ପାଇଁ ଦରକାର।
ଆମର ଏଡ଼େ ବଡ଼ ଡିକି ଥାଉଥିବ, କ'ଣ ଦରକାର? ମାନେ ଆହୁରି ଯେତିକି ଆଣିଛି ସେତିକି ପଶିବ। ଏନିୱେ ଚାଲନ୍ତୁ, ଅଲମୋଷ୍ଟ ସବୁ ମାର୍କେଟିଂ ସରିଗଲା, ଆଉ ତ ସେମିତି କିଛି ମନେ ପଡ଼ୁନି। ଯଦି କିଛି ଦରକାର ପଡ଼ିଲା, କାଲି ଦିନ ସାରା ଟାଇମ୍ ଅଛି, କ'ଣ ମାର୍କେଟିଂ ହେବ। ତ ବାକି ଆପଣମାନେ ସମସ୍ତେ ଭାବୁଥିବେ ଘରର ଏମିତି ଟାଇମ୍ରେ କାହିଁ ଯାଉଛୁ। ଆକ୍ଚୁଆଲି ଆମେ ମାସେ ଆଗରୁ ସବୁ ଟିକେଟ୍ ବୁକିଂ କରିଦେଇଛୁ। ଆକ୍ଚୁଆଲି କ'ଣ କି ଆପଣମାନେ ତ ଜାଣିଥିବେ, ଟିକେଟ୍ ଜଲ୍ଦି ବୁକିଂ କଲେ ହିଁ ଆପଣଙ୍କୁ ଶସ୍ତା ମିଳିବ ନା ଇନଷ୍ଟାଣ୍ଟ ଟିକେଟ୍ ବୁକିଂ କଲେ ଅଧିକ ପ୍ରାଇସ୍ ପଡ଼େ। ତ ଆକ୍ଚୁଆଲି ଆମର ପ୍ଲାନ୍ ଅଛି କ'ଣ ନା, ମୁଁ କହିଦେଉଛି ଆପଣଙ୍କୁ। ଆମେ ଫାଷ୍ଟ ଯିବୁ ସୁରଟ। ସୁରଟରେ ଆମର ଯେଉଁ ଆଜମେରାକୁ ଯାଇଥିଲୁ, ତ ଆଜମେରାକୁ ଆଉଥରେ ଯିବୁ। ତ ଆଜମେରାର କାମ ସରିଲା ପରେ ଆମେ ଟୁର୍ ରଖିଛୁ ପ୍ଲାନିଂ। ତ ଯେହେତୁ ଏତେ ଦୂରକୁ ଯାଉଛୁ, ପୁଣି ମାନେ ଗୋଟେ ପାଖାପାଖି ବୁଲିକି ଆସିବା, ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖିବା, ସେଇ ଆଶାରେ ଆମେ ମାନେ ଟୁର୍ଟା ପ୍ଲାନ୍ କରିଥିଲୁ। ତ ଏଥିରେ କିନ୍ତୁ ଏଥରକ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆମେ ଯିବୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଅଛି। ହଁ, ମନ ଟିକେ ନାକୁ ଦୁଃଖ ଅଛି, କାହିଁକିନା ହଠାତ୍ ଏଇ ଗୁନୁ ଚୁନୁ ମାନେ ଛାଡ଼ିକି ଦିନ ରହିବାକୁ ପଡ଼ିବ। ତା ବାଦେ ମାମାର ବି ଦେହ ଟିକେ ଭଲ ନାହିଁ, ତ ମନ ଟିକେ ଦୁଃଖ ଅଛି। ଫିର୍ ବି ମାମା ହିଁ କହିଲା କି ନାଇଁ, ତୁମେ ଯେହେତୁ ବୁକିଂ ଫୁକିଂ କରିଛ, ତୁମେ ସବୁ କ୍ୟାନସଲ୍ କରନି, ଆମେ ଛୁଆକୁ ସମ୍ଭାଳି ଦେବୁ, ମାମା ଛୁଟିରେ ରହିବ, ଆଉ ଯଦି ହେଲା ଶାଶୁଙ୍କୁ ବି ଡାକିଦେବୁ, ତ ସମସ୍ତେ ମିଳିମିଶିକି ରହିକି 10 ଦିନ ଖଣ୍ଡେ ହ୍ୟାଣ୍ଡେଲ୍ କରିବେ। ତ ଆମେ ଟିକେ ଯାଇକି ସେପଟେ କାମ ଫାମ ସାରିକି ଆସିବୁ। ଏନିୱେ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା ମୋ ହିସାବରେ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବ, ଲାଇକ୍ କରିବାକୁ ଭୁଲିବେନି। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।